ଅପରେସନ ସିନ୍ଦୂରକୁ ନେଇ ଭାରତୀୟ ସେନାଙ୍କୁ ପ୍ରଶଂସା। ଏହା ସହ ଜୟ ହିନ୍ଦର ସ୍ଲୋଗାନ ଦେଇଛନ୍ତି ବଲିଉଡର ବିଗ ବି ଅମିତାଭ ବଚ୍ଚନ। ପୂର୍ବରୁ ଏହି ଘଟଣା ସମ୍ବନ୍ଧୀୟ କୌଣସି ପୋଷ୍ଟ ସେ ସେୟାର କରିନଥିଲେ। ହେଲେ ବର୍ତ୍ତମାନ ଏହି ଆକ୍ରମଣକୁ ନେଇ ଏକ କବିତା ଲେଖି ଏକ୍ସରେ ପୋଷ୍ଟ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ସେହି ପୋଷ୍ଟରେ ପହଲଗାମ ଆକ୍ରମଣଠାରୁ ଆରମ୍ଭ କରି ଅପରେସନ ସିନ୍ଦୂର ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ କବିତା ଲେଖିଥିବା ଦେଖିବାକୁ ମିଳୁଛି। ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଛୁଟି କଟାଇବାକୁ ଯାଇଥିବା ସମୟରେ ରାକ୍ଷସ ସାଜି ସମସ୍ତଙ୍କ ଘର ସଂସାରକୁ ଛାରଖାର କରିଦେଇଥିଲେ। ସ୍ତ୍ରୀମାନଙ୍କ ସ୍ୱାମୀଙ୍କୁ ଉଲଗ୍ନ କରି ଗୁଳି ମାଡ଼ କରି ସେମାନଙ୍କୁ ହତ୍ୟା କରିଦେଇଥିଲେ। ଏତିକି ନୁହେଁ, ବରଂ ଲୋକଙ୍କ ଧାର୍ମିକ ଭାବନାକୁ ମଧ୍ୟ ଆଘାତ କରିଥିଲେ। ଆହୁରି ମଧ୍ୟ ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ସ୍ତ୍ରୀମାନେ ତାଙ୍କ ଗୋଡ଼ ତଳେ ପଡ଼ି ସେମାନଙ୍କ ସ୍ୱାମୀଙ୍କ ଜୀବନ ଭିକ୍ଷା କରିଥିଲେ। ହେଲେ ସେହି ରାକ୍ଷସ ଅନୁରୋଧ ନ ରଖି ଓଲଟା ନାନା ପ୍ରକାର ଧମକ ଦେଇଥିଲେ। ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ସହି ନପାରି ସେମାନଙ୍କୁ ମାରିଦେବାକୁ କହିଥିଲେ ମଧ୍ୟ ସେମାନେ ତାଙ୍କୁ ନ ମାରି ସ୍ତ୍ରୀ ଲୋକମାନଙ୍କୁ ବିଧବା କରିଦେଇଥିଲେ। ଅନ୍ୟପଟେ ଭାରତୀୟ ସେନାଙ୍କ ବୀରତ୍ୱର ପ୍ରଶଂସା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଜୟ ହିନ୍ଦ, ଜୟ ହିନ୍ଦର ସୈନ୍ୟବାହିନୀ, ତୁମେ କେବେ ବି ଅଟକିବ ନାହିଁ, ତୁମେ ଆଉ କେବେ ପଛକୁ ଫେରିବ ନାହିଁ, ତୁମେ କେବେ ମୁଣ୍ଡ ନୁଆଇବ ନାହିଁ ବୋଲି ଲେଖି ସେ ତାଙ୍କ ପୋଷ୍ଟ ସେୟାର କରିଛନ୍ତି। ତାଙ୍କର ଏହି ପୋଷ୍ଟ ବର୍ତ୍ତମାନ ଅଧିକ ଭାଇରାଲ ହେବାରେ ଲାଗିଛି ଏବଂ ଏଥିରେ ଅନେକ ପ୍ରତିକ୍ରିୟା ଆସିଛି। Bureau report, Sunstar TV.